ଇଲେକ୍ସନର ଯେଉଁ ନିୟମ ରହିଛି, ସେ ନିୟମ ଅନୁସାରେ, ଜନଗଣନା ଅନୁସାରେ ଆମର ଏସି ଭାଗ ପଡ଼ୁନଥିଲା। ଦୁଇ ଜଣ ଯାକ, ବିଭୂତି ବଳବନ୍ତ ନାୟକ, ସୁର ରାଉତରାୟ, ଦୁଇ ଜଣ ଯାକ ଲାଗିକିରି ଏଠି ଏସି ଆଗ ସିଟ୍ କଲେ ଯେ ମୁଁ କେମିତି ଚେୟାରମ୍ୟାନ୍ ହେବିନି। ଆଉ ମୋର ଯେଉଁ ଟିକେଟ୍ କଟିବାରେ ସୁର ରାଉତରାୟ ଖାଲି ନୁହଁ, ସୁର ରାଉତରାୟ ପୁଅ ସୁର ରାଉତରାୟ ପୁରା 100କୁ 100 ସେଥିରେ ଦାୟୀ। ବେଇମାନ ଧୋକାବାଜି ଲୋକମାନଙ୍କ ପାଇଁ ମୁଁ କେତେବେଳେ ମାନେ ସପୋର୍ଟରେ ନାହିଁ। ତାଙ୍କ ପୁଅ, ବାପ ପୁଅ ରାଜନୀତି ଅଲଗା। ଗୋଟେ ପୁଅ ବର୍ତ୍ତମାନ କଂଗ୍ରେସରେ, ଗୋଟାଏ ପୁଅ ବିଜେଡ଼ିରେ, ଆଉ ଗୋଟା ପୁଅ କୁଆଡ଼ୁ ଆସିବ ଯଦି ସିଏ ବି ରହିବ ବିଜେପିରେ। ବାପା ତାର ତିନିଟା ପତାକା ଧରିକି ବି ବୁଲିବ, ଗୋଟେ ଛାତିରେ ମାରିବ, ଯୋଡ଼ାଇ ଦି ହାତରେ ଧରିବ। ସେ ଆମ ଗାଁକୁ ଗଲା, ତା ସାଙ୍ଗରେ ଚାରିଟା ଲୋକ ଗଲେନି, ଆଉ ଏମଏଲଏ କ'ଣ ଲଢ଼ିବ ସିଏ? ବାପା ବିଧାୟକ, ପୁଅ ଯିବ ତହସିଲ ଅଫିସ ଆଗରେ ଅନଶନରେ ବସିବ। ବାପା ବିଧାୟକ, ପୁଅ ଯିବ ମେଡ଼ିକାଲ ଆଗରେ ଅନଶନରେ ବସିବ। ବାପା ବିଧାୟକ, ପୁଅ ଯିବ ଥାନା ଆଗରେ ଅନଶନରେ ବସିବ। ଏଇଟା କ'ଣ? ତାହେଲେ ବାପାର କିଛି ପତିଆରା ନାହିଁ ବିଧାୟକ ହିସାବରେ।
2024 ସାଧାରଣ ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ବାକି ରହିଲା। ଆଉ ୟା ମଧ୍ୟରେ ନେତାମାନେ ନିଜର ନୀତି ପରିବର୍ତ୍ତନ କରୁଛନ୍ତି ଏବଂ ନୈତିକତା ଦୃଷ୍ଟିରୁ ଜନାଭିମୁଖୀ ଯାତ୍ରା କରୁଛନ୍ତି। ଏ ସମୟରେ ଆମେ ଜଣେ ଯୁବ ନେତାଙ୍କ ପାଖରେ ଆସି ପହଞ୍ଚିଛୁ, ଯିଏକି ଜଟଣୀ ବିଧାନସଭା କ୍ଷେତ୍ରରୁ ଟିକେଟ ଆଶାୟୀ ଥିଲେ ଏବଂ ବିଭିନ୍ନ ସମୟରେ ଆମେ ଦେଖିଛେ କଂଗ୍ରେସ ଭବନରେ ଲବି ମଧ୍ୟ କରୁଥିଲେ। କିନ୍ତୁ ତାଙ୍କ ଟିକେଟ ବର୍ତ୍ତମାନ କଟାଯାଇଛି ଏବଂ ସେ ତାଙ୍କ ଟିକେଟ ବର୍ତ୍ତମାନ ସମୟରେ ସନ୍ତୋଷ ଜେନା ଯିଏ ପ୍ରାର୍ଥୀ ହେଇଛନ୍ତି ଜଟଣୀ କଂଗ୍ରେସ ତରଫରୁ, ତାଙ୍କୁ ମିଳିଛି। ସେ ବିଷୟରେ ଚର୍ଚ୍ଚା କରିବା। ବର୍ତ୍ତମାନ ସମୟରେ ସେ ଯେହେତୁ ଲବିରେ ଥିଲେ, ବର୍ତ୍ତମାନ ସମୟରେ ତାଙ୍କ ସମର୍ଥନ କ'ଣ ରହିବ କଂଗ୍ରେସ ପ୍ରତି, ଆଉ ସେ ବର୍ତ୍ତମାନ ତାଙ୍କ ସମର୍ଥକଙ୍କୁ ଧରି କ'ଣ ଆଗକୁ ଆଭିମୁଖ୍ୟ ରହିବ? ସାର୍, ପ୍ରଥମେ ନ୍ୟୁଜ୍ 95 ଓଡ଼ିଆକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ସାର୍, ବର୍ତ୍ତମାନ ସମୟରେ 24 ନିର୍ବାଚନକୁ ଆଉ ମାତ୍ର କିଛି ଦିନ କେଇଟା ରହିଲା। ଏ ବିଷୟରେ ଯଦି ଆମେ ଦେଖିବା, ଆପଣ ପ୍ରଥମେ ଟିକେଟ ପାଇଁ ଲବି ଥିଲେ ଜଟଣୀ ଆସନରୁ, କିନ୍ତୁ ଆପଣଙ୍କ ଟିକେଟ କଟିଯାଇଛି। ବର୍ତ୍ତମାନ ସମୟରେ ସନ୍ତୋଷ ଜେନାଙ୍କୁ ଟିକେଟ ମିଳିଛି। ସେ ବିଷୟରେ ଆପଣଙ୍କ ସମର୍ଥନ କାହା ପ୍ରତି ରହିବ?
ମାନେ ମୁଁ କଂଗ୍ରେସ ଦଳର ଜଣେ ସକ୍ରିୟ କର୍ମୀ, ବିଭିନ୍ନ ପଦପଦବୀରେ ରହିଛି। ଯେହେତୁ ସୁରବାବୁ ମନା କଲେ ବିଧାୟକ ବିଧାନସଭା ନିର୍ବାଚନ ଲଢ଼ିବେ ନାହିଁ, ତେଣୁ ଆମେ ଆଶାୟୀ ହିସାବରେ 32 ବର୍ଷ ଧରିକି କଂଗ୍ରେସର ବହୁ ଗୁରୁଜନ, ବହୁ ଭାଇମାନେ ଆମ ଉପରେ ନିର୍ଭର କରିଛନ୍ତି। ତେଣୁ ମୁଁ ଆପ୍ଲିକାଣ୍ଟ ଥିଲି, ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଥିଲୁ ଆମେ। ଦଳର ନେତୃତ୍ୱ କ'ଣ ଡିସିସନ୍ ନେଲେ ମୁଁ ଜାଣିନାହିଁ, ପରିବର୍ତ୍ତନ କଲେ ମଧ୍ୟ କଂଗ୍ରେସ ପରିବାର ଏଠି ମଜବୁତ ହେଇକିରି ଅଛି। ବହୁ ଗୁରୁଜନମାନେ, ଆମେମାନେ ଚିନ୍ତା କଲୁ, ଦଳକୁ ଆମେ କେତେବେଳେ ଅସମ୍ମାନ କରିନୁ ଆଜି ଯାଏଁ। ତେଣୁ ଦଳ ପାଇଁ ଆମେ ଲଢ଼ିବା ପାଇଁ ନିଷ୍ପତ୍ତି ସବୁ ନେଇକିରି ସନ୍ତୋଷ ଜେନାକୁ ସମର୍ଥନ କରିବା ପାଇଁ ଆଗକୁ ବଢ଼ିଛୁ।
ବିଭିନ୍ନ ସମୟରେ ଯଦି ଦେଖାଯାଏ, ଆପଣ ମଧ୍ୟ ଟିକେଟ ପାଇଁ ଲବି ଥିଲେ, କଂଗ୍ରେସ ଭବନରେ ମଧ୍ୟ ଆପଣଙ୍କ ସମର୍ଥକମାନଙ୍କ ସହିତ ପହଞ୍ଚିଥିଲେ। ଯଦିକା ଆପଣଙ୍କର ଟିକେଟ ବର୍ତ୍ତମାନ ସମୟରେ କଟିଲା, ଆପଣ ଖୋଲା ଏବେ କହୁଛନ୍ତି ଯେ ଆପଣ ସନ୍ତୋଷ ଜେନାକୁ ସମର୍ଥକ କରିବେ। ଦୀର୍ଘ 32 ବର୍ଷର ସକ୍ରିୟ ରାଜନୀତିରେ ଆପଣ ଅଛନ୍ତି, ସମର୍ଥକ ଅଛନ୍ତି, ସଂଗଠକ ମଧ୍ୟ ଅଛନ୍ତି। ଏ ସମୟରେ ଯଦି ଆପଣ ତୃଣମୂଳ ସ୍ତରରେ ନେତାମାନଙ୍କୁ ପାଖକୁ ଯାଉଛନ୍ତି ବା ଜନତାମାନଙ୍କ ପାଖକୁ ଯାଉଛନ୍ତି, ଆପଣଙ୍କ ଦଳ ପାଇଁ ପ୍ରଚାର କରିବେ, ମୁଖ୍ୟତଃ ଦଳ ପାଇଁ ପ୍ରଚାର କରିବେ, ସେତେବେଳେ ଯେତେବେଳେ ଆପଣଙ୍କ ସମର୍ଥକମାନେ କହିବେ ଆପଣଙ୍କ ଟିକେଟଟା କାହିଁକି କଟା ହେଲା, ସେତେବେଳେ ସମୟରେ କ'ଣ ଫେସ୍ କରିବେ?
ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ଭାଇ ଭଉଣୀମାନେ ଜାଣିଛନ୍ତି ମୋର ଭୂମିକା କ'ଣ ଏ ରାଜନୀତିରେ 92 ମସିହାରୁ। ଯଦି ବା ନିର୍ବାଚନ ମଣ୍ଡଳୀ ପଞ୍ଚାୟତ ଏରିଆ ଲୋକ କମ୍ ଜାଣିଛନ୍ତି, କିନ୍ତୁ ମୋର ଯେଉଁ ଜଟଣୀ ସହରରେ ଯେଉଁ ବାସିନ୍ଦା ଅଛନ୍ତି, ସେ ଭଲରେ ଜାଣିଛନ୍ତି। ତେଣୁ ଅସୁବିଧା ତ କୌଣସି ମତେ କଂଗ୍ରେସର କିଛି ନାହିଁ। ଆମେ ଆମର ଲଢ଼େଇ କରିବୁ, କଂଗ୍ରେସକୁ କେମିତି ଜିତେଇବୁ, ପୁଣି କଂଗ୍ରେସ ସଂଗଠନ ଯେଉଁ ମଜବୁତ ଅଛି ଆମେ ରଖିବୁ। ଆମେ ଯେହେତୁ କଂଗ୍ରେସ ପରିବାରରେ ରହିଛୁ ସଦସ୍ୟ ହେଇକିରି, ବହୁ ପଦପଦବୀରେ ଆମକୁ ରଖିଛି। ଆମେ ଦଳ ଆମକୁ ଟିକେଟ୍ ଦେଲାନି, ଦଳ ଯାହାକୁ ବି ବାଛିଲେ ଆମେ ତାଙ୍କ ପାଇଁ କାର୍ଯ୍ୟ କରିବୁ। ଇଏ ଜଟଣୀ ପରିବାରର ଡିସିସନ। ଜଟଣୀ ଜନସାଧାରଣ ଜାଣିଛନ୍ତି ମୁଁ କେଉଁଠିକି ଗଲେ ନାହିଁ। ଜଟଣୀ ଜନସାଧାରଣ ବର୍ତ୍ତମାନ ଅପେକ୍ଷା କରିକି ଥିଲେ ମୋର ଡିସିସନ କ'ଣ ହେଉଛି। ଯେତେବେଳେ 2 ଦିନ ତଳେ ଗୋଟେ ଫଟୋଟେ ମୋର ବାହାରିଲା ସନ୍ତୋଷ ଭାଇ ଆଉ ଜଟଣୀ ଟାଉନ କଂଗ୍ରେସ ସଭାପତିଙ୍କ ସାଙ୍ଗରେ, ସେତେବେଳୁ ଲୋକ ମୋର ଖୁସି ହେବା ଆରମ୍ଭ କଲେ। ଆଜି ଅଫିସ ଉଦ୍ଘାଟନ ହେଲା, ସମସ୍ତେ ବି ଆମର ଏ ଅଞ୍ଚଳର ପଞ୍ଚାୟତର ଲୋକ ଆସିଛନ୍ତି, ମ୍ୟୁନିସିପାଲିଟିର ବି ଲୋକ ଯାଇଥିଲେ। ସମସ୍ତଙ୍କ ମନରେ ଥିଲା ମୁଁ ଆଗକୁ ବାହାରେ, ଯେଉଁଭଳି ଭାବରେ ଆଗାମୀ ଦିନରେ ବାହାରୁଥିଲି। ମୁଁ ବାହାରିଲି, ମୋ ଭାଇମାନେ ମୋର ବଳ ହେଇକି ମୋ ସାଙ୍ଗରେ ଠିଆ ହେବେ, ମୋ ଗୁରୁଜନମାନେ ଆଶୀର୍ବାଦ କରିବେ, ପୁଣି କଂଗ୍ରେସକୁ ଆମେ ଜିତେଇବୁ।
ଯଦିକା ଦେଖିବାକୁ ମିଳେ, ତାହେଲେ ଆପଣଙ୍କ ଯିଏ ଅଛନ୍ତି, ଆପଣ ଯାହାର ପୁତୁରା ସୁରେଶ ରାଉତରାୟ, ଯିଏ ଆଗ ଧାଡ଼ିର ନେତା ବୋଲି କୁହାଯାଏ, ସିଏ ବର୍ତ୍ତମାନ ସମୟରେ ଆପଣଙ୍କୁ ବହୁତ ସମୟରେ ବିରୋଧ କରିଥିବା ଚର୍ଚ୍ଚାକୁ ଆସିଥିଲେ। ଆପଣ ଗୀତ କିଛି ମାସ ପୂର୍ବରୁ ମଧ୍ୟ ସେଇଥିପାଇଁ ବିବାଦରେ ଘେରରେ ଥିଲେ। ସିଏ ବର୍ତ୍ତମାନ କାରଣ ହେଇଥାଇ ପାରନ୍ତି କି ଆପଣ ଟିକେଟ୍ କାଟିବାର ମୁଖ୍ୟ କାରଣ ହେଇଥାଇ ପାରନ୍ତି କି? କାରଣ ଚଳିତ ବର୍ଷ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେ ଏବେଠାରୁ ପ୍ରଚାର ଆରମ୍ଭ କଲେଣି ଖୋଲାମ ଖୋଲା ଭାବେ, ବା ବିଭୂତି ଭୂଷଣ ବଳବନ୍ତରାୟ ଯିଏ ଅଛନ୍ତି, ସନ୍ତୋଷ ଜେନା ଇଏ ଅଛନ୍ତି, ତ ଏଥର ଯୋଡ଼ି ସଂଘର ପ୍ରଚାର କରୁଛନ୍ତି। ସିଏ ଟିକେଟ୍ କଟିବା ପଛରେ କିଛି କାରଣ ଥାଇପାରେ?
ଜଟଣୀରେ ଯେଉଁ ରାଜନୀତି କିଛି ଦିନ ହେଲା ଚାଲିଲା, ସୁରେଶ କୁମାର ରାଉତରାୟ କଦାପି ଚାହାନ୍ତିନି ମୁଁ ଆଗକୁ ବଢ଼ିବା ପାଇଁ। ଇଏ ହେଉଛି ପ୍ରଥମ କଥା। କାହିଁକି ଜଟଣୀ ପୌର ଇଲେକ୍ସନ ଯେତେବେଳେ ଡିକ୍ଲେୟାର ହେଲା, ଜଟଣୀ ପୌର ଇଲେକ୍ସନ ସରକାର ମାନେ ଯେଉଁ ଇଲେକ୍ସନର ଯେଉଁ ନିୟମ ରହିଛି, ସେ ନିୟମ ଅନୁସାରେ ଜନଗଣନା ଅନୁସାରେ ଆମର ଏସି ଭାଗ ପଡ଼ୁନଥିଲା। ଦୁଇ ଜଣ ଯାକ ବିଭୂତି ବଳବନ୍ତରାୟକୁ ସୁର ରାଉତରାୟ ଦୁଇ ଜଣ ଯାକ ଲାଗିକିରି ଏଠି ଏସି ଆଗ ସିଟ୍ କଲେ ଯେ ମୁଁ କେମିତି ଚେୟାରମ୍ୟାନ୍ ହେବିନି। ଜେନେରାଲ ରହିଲା, ତାହେଲେ କେଉଁ ଦଳର ଦଳୀୟ କ୍ୟାଣ୍ଡିଡେଟ୍ ବି ଧରନ୍ତି ଧରିବେନି ଯଦି ମୁଁ ଜୟ ଜଟଣୀରୁ ଠିଆ ହେବି। ତାପରେ ମୁଁ ଯାହା କରିଛି କାମ ଚେୟାରମ୍ୟାନ୍ ହେଲା ପିରିୟଡ଼ରେ, ଏମାନେ ମୋତେ ବହୁତ ବିରୋଧ କରିଛନ୍ତି, କିନ୍ତୁ ସକ୍ସେସ୍ ହେଇପାରିଲେ ନାହାନ୍ତି। ତେଣୁ ତାଙ୍କର ଭୟଟା ମନରେ ରହିଥିଲା, ସେଇ ସକାଶେ ସେସବୁ ଏମିତି କରନ୍ତି। ଆଉ ମୋର ଯେଉଁ ଟିକେଟ୍ କଟିବାରେ ସୁର ରାଉତରାୟ ଖାଲି ନୁହଁ, ସୁର ରାଉତରାୟ ପୁଅ ସୁର ରାଉତରାୟ ପୁରା 100କୁ 100 ସେଥିରେ ଦାୟୀ। ସେ ଜଟଣୀ ଜନସାଧାରଣ ଲୋକ ଜାଣିସାରିଛନ୍ତି।
ଉଭୟ ଯଦି ଦେଖିବା, ଆପଣ ତାଙ୍କ ଯିଏ ବଡ଼ ପୁଅ ଅଛନ୍ତି ସିଦ୍ଧାର୍ଥ ରାଉତ, ସିଏ ନିମାପଡ଼ାରୁ ବର୍ତ୍ତମାନ କଂଗ୍ରେସରୁ ହିଁ ପ୍ରାର୍ଥୀ ହୋଇଛନ୍ତି। ତାଙ୍କୁ ବର୍ତ୍ତମାନ ସମୟରେ ଆପଣଙ୍କ ସମର୍ଥନ ରହିବ କି ନାହିଁ? କାରଣ ସେ କଂଗ୍ରେସରୁ ପ୍ରାର୍ଥୀ ହେଉଛନ୍ତି। ଆପଣ ଯେହେତୁ କହିଲେ କଂଗ୍ରେସ ନାରା ମୁଁ ଦଉଛି, କଂଗ୍ରେସର ଅଛି ସକ୍ରିୟ ରାଜନୀତିରେ ଆଉ ରହିବି ମଧ୍ୟ ଯେହେତୁ କହୁଛନ୍ତି, ଯେହେତୁ ସେ କଂଗ୍ରେସରେ ଛିଡ଼ା ହେଉଛନ୍ତି, କିନ୍ତୁ ସାନ ପୁଅ ମନ୍ମଥ ରାଉତରାୟ ଯିଏ ଅଛନ୍ତି ବିଜେଡ଼ିରୁ ଛିଡ଼ା ହେଉଛନ୍ତି। କିନ୍ତୁ ବାପା ଏଠି ଖୋଲାମ ଖୋଲା ଭାବରେ ଯେ ସାନ ପୁଅକୁ ସମର୍ଥନ କରୁଛନ୍ତି। ଯେହେତୁ ବଡ଼ ପୁଅ ଏତେ ରାଜନୀତିକୁ ନିଜ ଆଡ଼ୁ ଡାକି ନାହାନ୍ତି, ତ ବାପା ସେଥିପାଇଁ ସାନ ପୁଅକୁ ଇଏ କରୁଛନ୍ତି। ତ ବଡ଼ ପୁଅ ପ୍ରତି ଆପଣଙ୍କର ଏଇ କ'ଣ ରହୁଛି?
ନାଇଁ, ମୁଁ ଜଟଣୀରେ କଂଗ୍ରେସ ପରିବାରର ସଦସ୍ୟ। ହଁ, ସେ ନିମାପଡ଼ାରେ କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। କିଛି ବନ୍ଧୁ ମୋର ଅଛନ୍ତି, ସାଙ୍ଗସାଥି ଅଛନ୍ତି, ମୋତେ ଫୋନ୍ କରିକି ପଚାରୁଛନ୍ତି ଯେ ମୁଁ କିଛି ଯେଉଁ ବେଇମାନ ଧୋକାବାଜି ଲୋକଗୁଡ଼ାଙ୍କ ପାଇଁ ମୁଁ କେତେବେଳେ ମାନେ ସପୋର୍ଟରେ ନାହିଁ। ମୁଁ ଦଳର କାର୍ଯ୍ୟ ମୁଁ ଜଟଣୀରେ କରିବି ନା ଆଉ। ମୁଁ ତ ଏଡ଼େ ବଡ଼ ପାୱାରଫୁଲ୍ ଲୋକ ନୁହଁ ଯେ ନିମାପଡ଼ା, ପୁରୀ, ଖୋର୍ଦ୍ଧାକୁ ଯାଇପାରିବୁ ଯେ ଯେହେତୁ ଖୋର୍ଦ୍ଧା ଆମର ଜୁଡ଼ିସିଆନରେ ଅଛି, କିନ୍ତୁ ଆମକୁ ତ କେହି ଲୋକ ଜାଣିନାହାନ୍ତି ନା। ତେଣୁ ଆମେ ଆମର ଜଟଣୀ ଭିତରେ ସୀମିତରେ ଅଛୁ। ତାଙ୍କ ପୁଅ ବାପ ପୁଅ ରାଜନୀତି ଅଲଗା। ଗୋଟେ ପୁଅ ବର୍ତ୍ତମାନ କଂଗ୍ରେସରେ, ଗୋଟାଏ ପୁଅ ବିଜେଡ଼ିରେ, ଆଉ ଗୋଟା ପୁଅ କୁଆଡ଼ୁ ଆସିବ ଯଦି ସିଏ ବି ରହିବ ବିଜେପିରେ। ବାପା ତାର ତିନିଟା ପତାକା ଧରିକି ବି ବୁଲିବ, ଗୋଟେ ଛାତିରେ ମାରିବ, ଯୋଡ଼ାଇ ଦି ହାତରେ ଧରିବ, କିଛି ଅସୁବିଧା ନାହିଁ।
ଯଦି ଦେଖିବା, କିଛି ଦିନ ପୂର୍ବରୁ ତାଙ୍କ ଯିଏ ବଡ଼ ପୁଅ ସିଏ ମଧ୍ୟ ଜଟଣୀରୁ ଲଢ଼ିବେ ବୋଲି ପ୍ରସାରିତ ହେଇଥିଲା। ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବେ, କଂଗ୍ରେସରୁ ଲଢ଼ିବେନି, ସେ ମନ ବଳାଇଥିଲେ। କିନ୍ତୁ ହଠାତ୍ ଏମିତି କ'ଣ ହେଲା, ପୁଣି କଂଗ୍ରେସକୁ ଆସିଲେ, ଆଉ କ'ଣ ହେଲା?
ସେ ପ୍ରଥମେ ଆମ ଗାଁ ହେଉଛି ଛଣଘର କୁସୁମାଟି ପଞ୍ଚାୟତ। ସେ ଆମ ଗାଁକୁ ଗଲା, ତା ସାଙ୍ଗରେ ଚାରିଟା ଲୋକ ଗଲେନି। ଆଉ ଏମଏଲଏ କ'ଣ ଲଢ଼ିବ ସିଏ? ସେ ତାର ଏନଜିଓ ସଂସ୍ଥାରୁ ପିଲା ଆଣିକିରି ସେ ବୁଲିକିରି କ'ଣ ହୋର୍ଡ଼ିଂ ମାରୁଥିଲା, କାହାକୁ କ'ଣ ରିକ୍ସା ଦେଇଛି, ହଁ, ଏମିତିଆ କରିକିରି କ'ଣ ମାରିଥିଲା। ତାପରେ ତ ମନକୁ ମନ ପୁଣି ପଳେଇଲା, ଆଉ କ'ଣ।
ଯଦି ନିର୍ବାଚନ କଥା ଦେଖାଯାଏ, ଏମପି କ୍ୟାଣ୍ଡିଡେଟ୍ କଥା ଦେଖାଯାଏ, ତିନି ଜଣଙ୍କ ଯେହେତୁ ଜଣେ ଅଭିଜ୍ଞ ଆଉ ଦୁଇ ଜଣ ନବାଗତ, କହିବାକୁ ଗଲେ ଦୁଇ ଜଣ ଯଦି ଏଥିରେ ନବାଗତ ଅଛନ୍ତି, ତ ଜଟଣୀର ଯୋଉ ମ୍ୟାକ୍ସିମମ୍ ଭୋଟଟା ପୂର୍ବଥର ଯାଇଥିଲା ଅପରାଜିତାଙ୍କ ଖାତାକୁ, କୁହାଯାଏ ଯେ ଅପରାଜିତାଙ୍କ ପଲା ସେଇଥିରୁ ବାହାରି ରହିଥିଲା। ଚଳିତ ବର୍ଷ ଯଦି ଦେଖାଯିବ, କାରଣ ଜଟଣୀର ପୂର୍ବ ଯିଏ ବିଧାୟକ ଥିଲେ ସୁରେଶ ରାଉତରାୟ, ସିଏ ବିଜେଡି ପାଇଁ ପ୍ରଚାର କରୁଛନ୍ତି। ଏବେ ଯଦି ସେଇ ଭୋଟଟାକୁ କଥା ଦେଖାଯିବ, ଜଟଣୀ ହଉ, ବେଗୁନି ହଉ କି ବୋଲଗଡ଼ ହଉ, ଏସବୁ ଭୋଟଟା କୋଉ ଆଡ଼କୁ ଯିବ?
ଏ ଯେଉଁ ପରିସ୍ଥିତି ବର୍ତ୍ତମାନ ଏମପି କ୍ୟାଣ୍ଡିଡେଟ୍ ବାବଦରେ ଚାଲିଛି, ଆସିର ନବାବ ହେଉଛି ଗୋଟେ ଛାତ୍ର କଂଗ୍ରେସର ଦାୟିତ୍ୱରେ ଥିଲେ। ସେ ସାରା ଓଡ଼ିଶା ବୁଲୁଥିଲେ ଏବଂ ସଂଗଠନ ମଧ୍ୟ, କଂଗ୍ରେସ ସଂଗଠନ କହିଲେ ଯଦି କିଏ ବଞ୍ଚେଇକି ରଖିଥିଲା, ସେ ସାନବାଟି ବଞ୍ଚେଇକି ରଖିଥିଲା। ମୁଁ ଜାଣିବାରେ, ମୁଁ ଯେତିକି ସମୟ ତା ସାଙ୍ଗେ ମିଶିଛି ଏବଂ ତା କାର୍ଯ୍ୟକ୍ରମ ସବୁ ଦେଖିଛି, ଭଲ ପିଲା ସିଏ। କଂଗ୍ରେସ ଦଳ ତାକୁ ଟିକେଟ୍ ଦେଇଛି, ସେ ମଧ୍ୟ କଣ୍ଟେଷ୍ଟ କରିବ। ଗଲାଥରକ ଯେହେତୁ କଂଗ୍ରେସ ଦଳ ଟିକେଟ୍ ଦେଇନଥିଲା, କମ୍ୟୁନିଷ୍ଟର ଲଢ଼ୁଥିଲେ, ତେଣୁ କମ୍ୟୁନିଷ୍ଟ ସକାଶେ ଲୋକମାନେ ଭୋଟ ବିଜେପି କି ଖାଲି ଯାଇନି, ବିଜେଡ଼ି କି ବି କିଛି ଯାଇଛି, ଦୁଇଙ୍କ ଆଡ଼େ ଭାଗ ହୋଇଥିଲା। ବର୍ତ୍ତମାନ ଯେହେତୁ କଂଗ୍ରେସର ଗୋଟେ କ୍ୟାଣ୍ଡିଡେଟ୍ ଠିଆ ହେଇଛି, ଯେଉଁମାନଙ୍କର ବର୍ତ୍ତମାନ ବାପା ଜେଜ ଅମଳରୁ କଂଗ୍ରେସ, ସିଏ ବି ଗୋଟେ ମାଇନରିଟିର ପିଲା, ତାକୁ କିନ୍ତୁ ଯାହା ସମ୍ମାନ ମିଳିବା କଥା ତାକୁ ଜଟଣୀ ନିର୍ବାଚନ ମଣ୍ଡଳୀରୁ ମିଳିବ।
ବାକି ରହିଲା ବିଜେପି ମ୍ୟାଡ଼ାମଙ୍କ କଥା। ମ୍ୟାଡ଼ାମ ତାଙ୍କର ସେ ଗଲାଥରକ କିଛି ସମ୍ପର୍କ ନଥାଇକିରି ଲୋକ ତାଙ୍କୁ ଭୋଟ ଦେଇଥିଲେ। ବର୍ତ୍ତମାନ ସେ ସମ୍ପର୍କ ଯୋଡ଼ିଛନ୍ତି। ସେ ଆଲୋଚନା ବିଭିନ୍ନ ପ୍ରକାର ଲୋକଙ୍କର ହଇ, କିନ୍ତୁ କ'ଣ ସେବା କରିଛନ୍ତି ସେ, ଲୋକ ତାକୁ କେତେ ଦୂର ଗ୍ରହଣ କରିବେ, ତାଙ୍କୁ ପୁଣି ରିପିଟ୍ କରିବେ, ସେ ଜନସାଧାରଣ କହିବେ। ଆଉ ଯେଉଁ ରହିଲେ ନୂଆ ବିଜେଡ଼ିରୁ, ଏମାନଙ୍କର ଯେଉଁ ବାପ ପୁଅ ରାଜନୀତି ଚାଲିଛି, ଆଙ୍କର ଯେଉଁ ବର୍ତ୍ତମାନ ଦଳ ଭିତରେ ରହିଛନ୍ତି ଗୋଟେ ଦୁଇ ଜଣ, ଆଙ୍କର ବିଗତ ଦିନରେ ଗୁରୁ ଶିଷ୍ୟ ତାଙ୍କ ବାପା ଆଉ ବିଭୂତି ବାବୁ ଥିଲେ, ମଝିରେ ପଡ଼ୁନଥିଲା। ବର୍ତ୍ତମାନ ବିଜେଡ଼ି ଦଳରେ ଯେଉଁ ଲୋକ ଅଛନ୍ତି, ସେ ବିଭୂତି ବାବୁଙ୍କ ଲୋକ ଯଦି ଆଗରେ କହୁଛନ୍ତି ଯୋଡ଼ି ଶଙ୍ଖ, ପଛରେ ସିଏ ଅଲଗା କହୁଛନ୍ତି। ସେମିତି ମନ୍ମଥଙ୍କର ଲୋକ ବି ସିଏ ବି ସେୟା କରୁଛନ୍ତି। ସେଇ ସକାଶେ ଏଇ ଯେଉଁ ନିୟମ ପ୍ରମାଣଟା ସେଇ ସକାଶେ ଇଏ କରଉଥିଲେ, ବିଶ୍ୱାସ ପାଉନଥିଲା ବୋଲି। ସେ ବାପ ପୁଅ ତିନି ଜଣ ଯାକ ଏକ ହେଲା। ଯେତେବେଳେ ପୁଅ ବାପା MLA ହେଇଗଲେ, ପୁଅ ସେତେବେଳେ କ'ଣ କଲେ? ଜଟଣୀରେ ଗୋଟେ ନାଗରିକ କମିଟି କଲେ। ନାଗରିକ କମିଟି କଲେ, କିନ୍ତୁ ବାପା ବିଧାୟକ, ପୁଅ ନାଗରିକ କମିଟି କଲେ। କଂଗ୍ରେସର ଯେଉଁ MLA ବିଧାୟକ, ଯେଉଁ MLA ଆଡ଼େ ତାକୁ ଇଏ ନଡ଼ିଆ ବାଡ଼େଇଲେ, କଂଗ୍ରେସ ପତାକା ଧଇଲେନି। ବିଧାୟକ ମଧ୍ୟ ଆସିକି ତାଙ୍କୁ ସହଯୋଗ କଲେ। ବାପା ବିଧାୟକ, ପୁଅ ଯିବ ତହସିଲ ଅଫିସ ଆଗରେ ଅନଶନରେ ବସିବ। ବାପା ବିଧାୟକ, ପୁଅ ଯିବ ମେଡ଼ିକାଲ ଆଗରେ ଅନଶନରେ ବସିବ। ବାପା ବିଧାୟକ, ପୁଅ ଯିବ ଥାନା ଆଗରେ ଅନଶନରେ ବସିବ। ଏଇଟା କ'ଣ? ତାହେଲେ ବାପାର କିଛି ପତିଆରା ନାହିଁ ବିଧାୟକ ହିସାବରେ। ବାପ ପୁଅ ଚକ୍ରାନ୍ତ କରିକିରି କେମିତି ପୁଅ ବିଜେଡ଼ିରୁ ଟିକେଟ୍ ପାଇବ, ସେଇ ଲବି ରଖିଲେ ବୋଲି, ଦୂରଦୃଷ୍ଟି ରଖିଲେ ବୋଲି ଇଏ ଜଟଣୀ ନାଗରିକ କମିଟି କରିକିରି ଚାଲିଲେ। ଏ ହେଉଛି ପରିଷ୍କାର ଜିନିଷ, ଏଥିରେ କିଛି ଭାବିବାର ନାହିଁ। ବାର ଦୁଆର ହେଲେ ଟିକେଟ୍ କେମିତି ପାଇବେ ବୋଲି ଚାରିଆଡ଼େ ବୁଲିଲେ। ବାପା ମଧ୍ୟ ନବୀନ ନିବାସକୁ 5 ଥର ଯାଇଛନ୍ତି, ଆମ ପାଖରେ ଖବର ଅଛି। ହେଲା, ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ ପାଖକୁ ବି ପୁଅ ଯାଇଛି। 3 ଦିନ ଯେତେବେଳେ ବିଜେଡ଼ିରେ ମିଶିବା 3 ଦିନ ପୂର୍ବରୁ ସେ ଅପରାଜିତା ଷଡ଼ଙ୍ଗୀଙ୍କ ଘରକୁ ଯାଇଛି, ତାଙ୍କୁ କହିଛି ମୋତେ ଟିକେଟ୍ ଦିଅ। ସେ ମନା କରିଛନ୍ତି, ନାଇଁ, ଲୁଲୁ ବଡ଼ଜେନା ଆମର ଫାଇନାଲ୍ ହେଇଯାଇଛନ୍ତି। ସେଠୁ ଆସିକି ତାପରେ ବିଜେଡ଼ିରେ ବାଧ୍ୟ ବାଧ୍ୟକତାରେ ମିଶିଲେ, କାହିଁକିନା କଂଗ୍ରେସଟାକୁ ସେ ଯେହେତୁ କହିଦେଇଛନ୍ତି ମୁଁ କଂଗ୍ରେସରୁ ଲଢ଼ିବିନି, ହଁ, ଗୋଇଠା ମାରିଦେଇଛନ୍ତି, ଆଉ ତ ମୁହଁ ନାହିଁ ନା। ତେଣୁ ସିଏ ସେଇଠୁ ବିଜେଡ଼ିରେ ମିଶିଲେ। ବିଜେଡ଼ିରେ ଯେତେବେଳେ ମିଶିଲେ, ଆଙ୍କୁ ମୌକା ବିଜେଡ଼ି ବାଲାଙ୍କୁ ଥିଲା, ସୁର ରାଉତରାୟ ବଜର ବଜର ହେଉଛି, ହଁ, ଏଇ ଯେତେ 7ଟା ନିର୍ବାଚନ ମଣ୍ଡଳୀରେ ସୁର ରାଉତରାୟର କିଛି ଅଛି, ତା ପୁଅକୁ ଦେଇଦେବା, ସେ ହାରୁ କି ଜିତୁ କ'ଣ ହେଉଛି ହଉ କହିକିରି ଦେଇଦେଲେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।